ବାଟେ ଦେଖତୁ କେତେ ସୁନ୍ଦର ଝରଣା ନାଇଁ ବହୁଛି, ତାର କୁଲୁ କୁଲୁ ସବନେ ପୁରା ମନ ମନକେ ଘେନି ନଉଛି ଗୋ ବା।
ସତେ କି ରେ ମା?
ଏ ବା।
ହଁ?
ମୋକେ ଗାଧବାକେ ମନ ଲାଗୁଛି ଗୋ।
ଗାଧବୁ?
ହଇ ଗୋ।
ଏ ମା, ଚାଲ ଶିକାର କର୍ମା ତା, ତାପରେ ତୁଇ ଗଲା ବେଲକେ ଗାଧା ଗୁଦି କରବୁ ଆର୍ ଘରକେ ଯିମା।
ହଁ ଗୋ, ଆଛି ବା ଗୋ।
ହଁ।
ଇ ବାଟେ ଦେଖତୁ କେତେ ରକମର ପ୍ରଜାପତି ମାନେ ଇ ଫୁଲେ ସେ ଫୁଲେ ବସି କେଡ଼େ ସୁନ୍ଦର ଖେଲୁଛନ୍ ଗୋ।
ହଇ ରେ ମା।
ଏ ବା।
ହଁ।
ମୁଇଁ ଏ ପ୍ରଜାପତି ମାନଙ୍କ ସାଙ୍ଗେ ଖେଲବି ବୋଲୁଛି ଗୋ।
ଖେଲବୁ?
ହଁ ଗୋ, ତୁଇ ହେ ବାଟେ ଯାଗୋ ଶିକାର କରବୁ, ମୁଇଁ ବାଟେ ରଙ୍ଗ ବିରଙ୍ଗର ପ୍ରଜାପତି ମାନଙ୍କ ସାଙ୍ଗେ ଖେଲୁଛି ଗୋ।
ହଉ। ହଉ ରେ ମା, ଠିକ ଅଛି। ତୁଇ ନ ଖେଲୁ ତା, ମୁଇଁ ଶିକାର କରସି।
ଯିବା ଗୋ। ବେଶୀ ଦୂରକେ ନାଇଁ ଯିବୁ ଗୋ।
ନାଇଁ ଯେ ରେ ମା।
ମୋ ଛୁମି ଛୁମି ହିଁ ଥିମୁ।
ଠିକ ଅଛି ରେ ମା।
ହଁ ଗୋ, ଯା ଗୋ। ବାଗୋ, ଏ ବା, ଥାଇଆ ଗୋ ବା, ବାଗୋ।
ଏ ମା, କାଁ ହେଲା ରେ?
ଏ ବା।
ହଁ?
ଇ ଡଙ୍ଗର ଭିତରେ ଦେଖତୁ ଗୋ, କେ ନାଇଛି, ମୁଡ଼େ କାଇଟା ବାଜିଛି କି ଜାନେ, ମୁଡ଼ୁ ରକତ ବହି ଯାଉଛି ଗୋ।
କେନ୍ ରେ ମା? ଏ ମା, ଇ ପୁଟ ପୁଟ କରୁଛେ, ତାକେ ଔଷଧ ପତ୍ର ଦେଲେ ଭଲ ହେବା ରେ ମା।
ଏ ବା।
ହଁ?
ଏ ବାବୁ କି ତ ଦେଖିଲେ ନାଇଁ ଲାଗବା ଏ ଆମର ଆଖର ପାଖର ଆଏ।
ନାଇଁ ରେ ମା, ଇ ଯେନ୍ତା ଦିଖୁଛେ, ଇ ରଜାଘର ପୋ ଲେଖେ ଦିଖୁଛେ ରେ ମା।
ଯେ ବା ଗୋ, ତୁଇ ତ ଆମର ସବର କୁଲ ଯେତେ ବି ଅଛନ୍ ସବକେ ଓଷ କଷା ଦେଇକିନା ବନେ କରସୁ ଗୋ। ଯାକୁ ଓଷ କଷା ଘର ନେଇ ଆଇବୁ, ଏ ବାବୁକେ ବନେ କର୍ମା ଗୋ।
ଦେଖସି ରେ ମା।
ହଁ ଗୋ। ଏ ବା, କାଇଁ ହେଲା ଗୋ?
ଏ ମା, ମୋର ଔଷଧ କଷ କିଛି କାମ ନାଇଁ ଦେବାର ରେ ମା।
ଏ ବା, ତୁଇ ଏନ୍ତା ସମୟ ମଜାକ ନାଇଁ କର ଗୋ, ଏନ୍ତା ସମୟ ତୁଇ ମଜାକ ନାଇଁ କର। ସାନ ବେଲୁ ତ ଦେଖି ଆଉଛୁ ଗୋ, ତୋର ଓଷ କଷା କେବେ ଏନ୍ତା ନେଇଥାଇ ଗୋ, ଆଜ କେନ୍ତା ଏନ୍ତା ହେଉଛେ?
କାଇଁ କରିବୁ ରେ ମା, ମୋର ଔଷଧ କଥା କିଛି ବି କାମ ନାଇଁ। ଶୁନ ତ।
କାଇଁ କାଇଁ?
ଏବେ ଗୋଟେ ଏକା ଭରସା ରେ ମା।
କି ଗୋ?
ସେ ଆମର ବନଦେବୀ ମା। ଯା, ବନଦେବୀ ମନ୍ଦିର କେ ଯା, ହେଲୁ ଅରୁଆ ଚାଉଳ ଆଉ ସିନ୍ଦୁର ଟିକେ ନେଇ କରି ଆଇବୁ ରେ ମା। ସେ ଏକା ଇ ବାବୁକେ ରକ୍ଷା କରବା।
ହଁ ଗୋ, ଠିକ ଆଇକୁ, ତୁଇ ବାବୁକେ ଜଗିଥା, ଔଷଧପତ୍ର କରୁଥାକୁ, ମୁଇଁ ମା ପାଖେ ଯାଉଛେ, ଗୁହାରି ଚରଣ କରମି।
ଠିକ ଅଛି ରେ ମା, ଯା।
ସ୍ନେହ ପ୍ରବଳା ମଗ ଜୟ ମଙ୍ଗଳା, ଶରଣ ରଖ ମଗ ମା ଶାରଳା। ସ୍ନେହ।
ଗୁହାରିଟି କରୁଛି ହୀନ ଅବଳା, ଡାକ ମୋର ଶୁଣ ମାଗୋ ବନଦେବୀ ଶାରଳା। ଆଜି ଗୁହାରିଟି କରୁଛି ହୀନ ଅବଳା, ଡାକ ମୋର ଶୁଣ ମାଗୋ ବନଦେବୀ ଶାରଳା। ଜଣା ପଥକ ରଖ ତାଙ୍କ ପ୍ରାଣ, ଏତିକି ମାଗୁଛି ଭିକ କର ଜୀବଦାନ। ଏ ତ ଅଜଣା ପଥିକ ରଖ ତାଙ୍କ ପ୍ରାଣ, ଏତିକି ମାଗୁଛି ଭିକ କର ଜୀବଦାନ। ବିପଦ ଭଞ୍ଜନୀ ମାଗୋ ଉଦ୍ଧାର ମୋ ଭେଳା, କରୁଣା କର ଜନନୀ ଡମରୁ ରଚିଲା, ଡମରୁ ରଚିଲା, ଡମରୁ ରଚିଲା।
ଏ ମା, ଦାଇଆ, ଦାଇଆ, ଦାଇଆ। ତୋର ଗୁହାରି ଶୁନିଛି ରେ ମା। ଏ ଦେଖ, ତୁଇ ଯେନ୍ତା ହେଆଡ଼େ ଏଇଟା କରୁଛୁ, ହେନ୍ତା ବାବୁର ହାତ ଗୋଡ଼ ମନେ ହଲୁଛେ। ଏ ମା, ଅରୁଆ ଚଉଲ ଆର୍ ସିନ୍ଦୁର ଆନିଛୁ?
ଆନିଛି ଗୋ।
ଆନିଛୁ? ଇ ବାବୁକେ ଅରୁଆ ଚଉଲ ସାତ ଥର ଉତରେ ଦେ, ଆରେ ଖବଡ଼େ ଦେ ତିନି ଡଲିଆ ବାତେ, ଆରେ ଏ ସିନ୍ଦୁରକେ ତାର କପାଲେ ଲଗାଇ ଦେ ରେ ମା, ଲଗାଇ ଦେ।
ଏ ବା।
ହଁ ଗୋ।
ଯେ ଶୁନ ଗୋ, ଏ ବାବୁ ତ ପୁରାପୁରି ବନେ ନାଇଁ ହେବାରଟା। ମୁଇଁ କାଁ ବୋଲছি କି, ଏ ବାବୁକେ ଆମେ ଆମର ଘରକେ ନେମା।
କାଇଁ ବଇଲୁ? ନାଇଁ, ନାଇଁ, ତୁଇ କାଣା ବଇଲୁ? ଇ ଜୁଆନ ପିଲାକେ ମୋର୍ ଘରକେ ନେମି? ମୋର୍ ଘରେ ଜୁଆନ ଟୁକେଲ ଅଛେ ରେ, ଜୁଆନ ପିଲାକେ ମୋର୍ ଘରକେ ନେମି? ନାଇଁ ରେ ମା, ହେ କଥା ନାଇଁ ହେଇପାରେ।
ଏ ବା, ତୋକେ କାଇଁ ମୋର୍ ଉପରେ ବିଶ୍ୱାସ ନାଇଁ ନ, ଭରସା ନାଇଁ ନ କାଇଁ ଗୋ?
ଅଛେ ରେ ମା, ତୋର ଉପରେ ମୋର୍ ଭରସା ଅଛେ, ବିଶ୍ୱାସ ଅଛେ। ହେଲେ ଆମର ଇ ଶବରପଲ୍ଲୀର ଲୋକ ନେ ହେଲା କଥା ମାନେ କହେବେ ରେ ମା।
ଏ ବା।
ଦେଖ, ଶବର ବୁଢ଼ା ଘରେ ଜୁଆନ ଟୁକେଲ ଅଛେ, ଆର୍ କେନ୍ ଆଡୁ ଜୁଆନ ପିଲା ଗୁଟକେ ଆନିକରି ରଖିଛେ ବଲବେ।
ଏ ବା, ତୋକେ ତ ଶବର କୁଳର ଲୋକ କାଁ କହେବେ, ତୋକେ ହେଟା ଦିଶୁଛେ? ଜଣେ ବିପଦ ନେ ପଡ଼ିଛେ, ତୋକେ ହେଟା ନାଇଁ ଦିଶବାର କାଇଁ ଗୋ? ଏ ବା।
ହଁ।
କହେବା ଲୋକ କହୁନି ଜି ଗୋ, ତୋକେ ଯଦି ମୋର୍ ଉପରେ ଭରସା ଅଛି, ବିଶ୍ୱାସ ଅଛି ବେଲେ ଇ ବାବୁକେ ଘରକେ ନେମା ଗୋ।
ଏ ମା।
ଏ ବା, ଆର୍ ଗୋଟେ କଥା ବି ଶୁନ ଗୋ, ତୋକେ ଯଦି ମୋର୍ କଥାକେ ସତ୍ ନାଇଁ ଲାଗୁଛେ, ଶୁନ, ଆଇଜ ତୋ ଝି ଶ୍ରାବଣୀ ତୋକେ କଥା ଦଉଛେ, ମୁଇଁ କେବେ ଏନ୍ତା ଭୁଲ କାମ ନାଇଁ କରି, ଯେନ୍ଥିକି ତୋର ମୁଡ ତଲକେ ହେବା। ମୁଇଁ ତୋକେ କେବେ କଥା ସୁନା ନାଇଁ ଦିଏ ଗୋ, ମୁଇଁ ତୋକେ କେବେ କଥା ସୁନା ନାଇଁ ଦିଏ।
କଥା ଏକା ମୁଇଁ ଡରୁଥିଲି ରେ ମା। ମୁଇଁ ଇ ଶବରପଲ୍ଲୀ ନେ ମତେ ଆର୍ ତୁଇ ଲାଜ ଲଜନା ନାଇଁ କରବୁ ବୋଲି ମୁଇଁ ଭାବୁଥିଲି। ଏ ମା, ଠିକ୍ ଅଛି, ମୁଇଁ ତୋର କଥା ମାନୁଛେଁ। ଚାଲ, ନେମା ଇ ସହରୀ ବାବୁକେ ଆମର୍ ଶବରପଲ୍ଲୀକେ।